ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ। ବହୁତ କରାଳ ରୂପ ଯେଉଁ ଦେଖାଇବା କଥା, ତାହା କ୍ରମଶଃ ଧୀମା ହେଇଛି ଏବଂ ବର୍ତ୍ତମାନ ବର୍ଷା ହେଉଛି। ଆପଣଙ୍କର ଭଦ୍ରକରେ ବର୍ଷା ହେଉଛି, ବାଲେଶ୍ୱରରେ ବର୍ଷା ହେଉଛି, ମୟୂରଭଞ୍ଜରେ ବି ବର୍ଷା ହେଉଛି ଏବଂ ଏହା ଧୀରେ ଧୀରେ ଯେହେତୁ ଢେଙ୍କାନାଳ ଆଡ଼କୁ ଯିବା ପାଇଁ ମୁହଁଉଛି, ସେ ଦୃଷ୍ଟିକୋଣରୁ ତାହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ମଧ୍ୟ ସମସ୍ତେ ସଜାଗ ହେଇ ଏବେ ତାଙ୍କର ରେସ୍କ୍ୟୁ ଅପରେସନ୍ କାମକୁ ସବୁ ବିଭାଗର ତ୍ୱରାନ୍ୱିତ କରୁଛନ୍ତି। ଓ ମା ଗୃହରେ ଯେଉଁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀ ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ 1600ରୁ ଅଧିକ ମାଆମାନେ ମଧ୍ୟ ସେଠି ନବଜାତ ଶିଶୁଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି ଏବଂ ଉଭୟ ମା ଏବଂ ଶିଶୁମାନେ ମଧ୍ୟ ସୁସ୍ଥ ଅଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତଦାରଖ ମଧ୍ୟ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।